ବଦଳିବ ତିନୋଟି ରାଶିଙ୍କ ଜୀବନ, ଧନ ବର୍ଷା କରିବେ ସୂର୍ଯ୍ୟଦେବ। ବୈଦିକ ଜ୍ୟୋତିଷ ଅନୁଯାୟୀ ସୂର୍ଯ୍ୟ ଭଗବାନ ସୋମବାର ତାଙ୍କ ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ଆଜି ସୂର୍ଯ୍ୟ ଭଗବାନଙ୍କ ନକ୍ଷତ୍ରରେ ପରିବର୍ତ୍ତନ ହେତୁ କେତେକ ରାଶିଙ୍କର ଭାଗ୍ୟ ବଦଳିପାରେ। ଏମାନଙ୍କ କ୍ୟାରିୟରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ଯେ ଭାଗ୍ୟ ଆଜି କେଉଁ ରାଶିରେ ପରିବର୍ତ୍ତନ ହେବାକୁ ଯାଉଛି। ସୂର୍ଯ୍ୟ ଭଗବାନ ଗ୍ରହମାନଙ୍କର ରାଜା ଭାବରେ ପରିଗଣିତ ହୁଅନ୍ତି। ବୈଦିକ ଜ୍ୟୋତିଷ ଅନୁଯାୟୀ ଯେତେବେଳେ ଜଣେ ବ୍ୟକ୍ତିଙ୍କର ରାଶିଫଳରେ ସୂର୍ଯ୍ୟ ଭଗବାନଙ୍କର ସ୍ଥିତି ଭଲ ହୁଏ, ସେତେବେଳେ ଜଣେ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଥାନ୍ତି। ସୂର୍ଯ୍ୟ ଭଗବାନ ମଧ୍ୟ ଆତ୍ମା ପାଇଁ ଦାୟୀ ଗ୍ରହ ଭାବରେ ବିବେଚନା କରାଯାଏ। ତେଣୁ ଯେଉଁମାନଙ୍କର ସୂର୍ଯ୍ୟଙ୍କର ସ୍ଥିତି ସେମାନଙ୍କ ରାଶିଫଳରେ ଠିକ୍ ରହିଥାଏ, ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଭଗବାନ ତାଙ୍କ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସୂର୍ଯ୍ୟ ଭଗବାନ ପୂର୍ବା ଭାଦ୍ରପକ୍ଷ ନକ୍ଷତ୍ରରେ ରାତି 12ଟା 44 ମିନିଟରେ ରହିବେ। ସୂର୍ଯ୍ୟ ଭଗବାନଙ୍କ ନକ୍ଷତ୍ରରେ ପରିବର୍ତ୍ତନ ହେତୁ କିଛି ରାଶିର ଜୀବନରେ ପରିବର୍ତ୍ତନ ଦେଖାଯିବ। ତେବେ କେଉଁ ରାଶି ଏହାଦ୍ୱାରା ଲାଭ ପାଇବେ, ଆସନ୍ତୁ ଜାଣିବା। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ ଭଗବାନଙ୍କ ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ହେବାକୁ ଯାଉଛି। ମିଥୁନ ରାଶିର ବ୍ୟକ୍ତିମାନେ ଆଗାମୀ ଦିନରେ ଭଲ ଖବର ପାଇପାରନ୍ତି। ଆହୁରି ମଧ୍ୟ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଆୟର ବୃଦ୍ଧି ମଧ୍ୟ ହୋଇପାରେ। ବିବାହିତ ଲୋକମାନେ ସେମାନଙ୍କ ଜୀବନରେ ଖୁସି ରହିବ। ଆପଣ ଯେକୌଣସି କାର୍ଯ୍ୟରେ ଆପଣଙ୍କ ସାଥୀଙ୍କଠାରୁ ସମର୍ଥନ ପାଇବେ। କର୍କଟ ରାଶି। ସୂର୍ଯ୍ୟଙ୍କ ନକ୍ଷତ୍ରରେ ପରିବର୍ତ୍ତନ କର୍କଟ ରାଶିର ଲୋକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଯେଉଁମାନେ ଏକ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଏହି ଗମନାଗମନ ଅନୁକୂଳ ହେବ। ନୂଆ ବ୍ୟବସାୟ ଆରମ୍ଭ କରିପାରିବେ। ଯଦି ସମ୍ଭବ, ଜଣେ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ବିସ୍ତାର ହେବ। ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏହି ଗମନାଗମନ ଅତ୍ୟନ୍ତ ଶୁଭ ହେବ। ମୀନ ରାଶି। ଏ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କ ନକ୍ଷତ୍ରର ପରିବର୍ତ୍ତନ ବେଶ୍ ଲାଭଦାୟକ ହେବ। ଯେଉଁମାନଙ୍କର କାମ ଅଟକି ଯାଇଛି, ସେମାନେ ଶୀଘ୍ର ସେମାନଙ୍କ କାର୍ଯ୍ୟ ସମାପ୍ତ କରିପାରନ୍ତି। ଋଣ ଦିଆଯାଇଥିବା ଟଙ୍କା ଫେରସ୍ତ ପାଇପାରନ୍ତି। ଆପଣ ହଠାତ୍ କୌଣସି ସ୍ଥାନରୁ ଟଙ୍କା ପାଇପାରନ୍ତି। ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରେ। ଆପଣ କୌଣସି କାର୍ଯ୍ୟରେ ପରିବାର ସଦସ୍ୟଙ୍କଠାରୁ ସମର୍ଥନ ପାଇବେ। ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଅଛି।